ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ପୁରା ଦିନ ସାରା ଘରେ ରହିବି ଆଉ ମୁଁ ଘରେ କ'ଣ କ'ଣ କରୁଛି ସବୁ ଆପଣଙ୍କୁ ଦେଖେଇବି। ତ ମୁଁ ଫାଷ୍ଟ କରିଦେଇଥିଲି ତରକାରୀ। ତାପରେ ଆମ ଘର ପଛଆଡ଼େ ଥିଲା ଗୋଟେ ଏଇ ଗଛଟା, ଆଉ ଏ ଗଛ ଯିଏ ବି ଦେଖିକି ଜାଣିପାରୁଛନ୍ତି, ଆପଣମାନଙ୍କର ସେଠି ଏ ଗଛର ନାଁ କ'ଣ ଜରୁର କମେଣ୍ଟ କରିକି ବତେଇବେ। ତାପରେ ମୁଁ ଏଠି ଯାଇଥିଲି ଘର ପୋଛିବା ପାଇଁ। ମୁଁ ପୁରା ଘର ପୋଛାପୋଛି କରିଦେଇଥିଲି। ତାପରେ ମୁଁ ବାସନକୁ ପୁରା ଚକ୍ ଚକ୍ କରିକି ମାସିଲି, ଦେଖିଦିଅନ୍ତୁ। ତାପରେ ମୋର ବାସନ ମଜା ସରିଗଲା। ତାପରେ ଏଇଠି ଆସି ପାଣି ପଳେଇ ଆସିଲା, ତ ମୁଁ ଫାଷ୍ଟ ପାଣି ପିଇବା ପାଇଁ ବୋଲି ଧରିଥିଲି। ତାପରେ ମୁଁ ଗଛମାନଙ୍କୁ ପାଣି ଦେଇଥିଲି, କାହିଁକିନା ଆମର ଏଠି ବହୁତ ଗରମ ହୁଏ, ତ ଗଛମାନଙ୍କୁ ପାଣି ତ ଜରୁରୀ ନା। ତ ମୁଁ ଭଲସେ ଗଛମାନଙ୍କୁ ପାଣି ଦେଲି। ତାପରେ ବାହାରେ ପାଣି ଧରି ଦେଇଥିଲି। ବାହାରେ ମୋର ପାଣି ଧରା ସରିଲା, ସଫା କରିଥିଲି। ସଫା ସରିଲା ପରେ ପଖାଳ, ଆଉ ପଖାଳ କିଏ ଦେଖିକି ଲାଳ ଗଡ଼ଉଛନ୍ତି ନା? ଆମର ଏଠି ହେଇଥିଲା ମାଛ। ତାପରେ ମୁଁ ଏଠି ମୋ ବଡ଼ମାଙ୍କ ସହିତ ଗପସପ ଚାଲିଥିଲା। ଡ୍ୟୁଟି ଥିଲେ ତ କାହା ସହିତ କଥା ହେଇପାରୁନି, ତ ମୋ ବଡ଼ମାଙ୍କ ସହିତ ଟିକେ ଗପସପ ଟିକେ, ମାନେ ଗୋଟେ 2 ଘଣ୍ଟା। ଆଉ ତାପରେ ମୁଁ ଏଠି ଇଭିନିଂରେ ଯାଇଥିଲି ମୁଁ ଚାଲିବା ପାଇଁ। ଆଉ ମୁଁ ଯେଉଁଠି ଚାଲିବା ପାଇଁ ଯାଇଥିଲି, ଏଇଟା ଥିଲା ମୋ ଲୋକେସନ୍। ମୁଁ ଏଠି କହୁଛି, ମୁଁ କ'ଣ ଶୁଖିବି? ଚାଲିଲେ କ'ଣ ଶୁଖି ହୁଏ ବୋଧେ? ହଉ, ଆଉ ଟ୍ରାଏ କରିବା। ଏଇଟା ଦେଖିଲେ ଫୁଲ, ଏଇଟା ଆପଣମାନେ କେବେ ଦେଖିଛନ୍ତି ଆପଣଙ୍କ ସହରରେ? ଯଦି ଦେଖିନାହାନ୍ତି ତ ଜରୁର କମେଣ୍ଟ କରିକି ବତେଇବେ, କାହିଁକିନା ମୁଁ ଏମିତି ଟାଇପ୍ର ଭିଡ଼ିଓ ଆହୁରି ନେଇକି ଆସିବି। ଯିଏ ବି ମୋ ଭିଡ଼ିଓ ଦେଖିଛନ୍ତି, thank you so much. Subscribe କରିକି ଲାଇକ୍ କର।